ରାପିଡ୍ ଟେଷ୍ଟ ପାଇଁ ପଦକ୍ଷେପ। ଆଜିଠୁ ରାଜଧାନୀର ୫ଟି ସ୍କୁଲରେ ସ୍ୱାବ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ, ଶହୀଦନଗର ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ୟୁଜି ହାଇସ୍କୁଲ ଓ ନୟାପଲ୍ଲୀ ମମତାଜ ଅଲି ହାଇସ୍କୁଲରେ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରାଯିବ। ଏଥିସହିତ ଟେଷ୍ଟ ମଧ୍ୟ କରାଯାଉଛି। 17 ତାରିଖ ଯାଏ ଚାଲିବ ଏହି ପ୍ରକ୍ରିୟା। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟେଷ୍ଟିଂ ବେଳେ 2 ଜଣ ଶିକ୍ଷକ, ଜଣେ ସୁଇପର, ଜଣେ ୱାଚମ୍ୟାନ୍ ସ୍କୁଲରେ ଉପସ୍ଥିତ ରହିବାକୁ କୁହାଯାଇଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା, ଅପରାହ୍ନ 3ଟାରୁ 5ଟା ଯାଏ କୋରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରିବେ ମେଡିକାଲ ଟିମ୍।
କୋରୋନା ମୁକାବିଲା ପାଇଁ ଏବେ ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି। ତେବେ ଆଜିଠାରୁ ରାଜଧାନୀର ବିଭିନ୍ନ ସ୍କୁଲରେ ନମୁନା ସଂଗ୍ରହ କରାଯିବ ବା ସ୍ୱାବ୍, ଯାହା କୁହାଯାଉଛି ସ୍ୱାବ୍ କଲେକ୍ସନ କରାଯିବ, ଆଉ ସେଥିପାଇଁ ଆଜିଠାରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଉଛି। ଇଏ ହେଉଛି ଶହୀଦ ନଗର ପ୍ରାଥମିକ ସ୍କୁଲ, ଯେଉଁଠି ଆଜିଠାରୁ ଆରମ୍ଭ ହୋଇଛି ନମୁନା ସଂଗ୍ରହ ବା ସ୍ୱାବ୍ କଲେକ୍ସନ ଆରମ୍ଭ ହୋଇଛି, ଯେଉଁଠି 2 ଜଣ ଡାକ୍ତରଙ୍କ ସହ ସମ୍ପୂର୍ଣ୍ଣ ଲ୍ୟାବ୍ ଟେଷ୍ଟିଂ ଯାହା କୁହାଯାଉଛି ରଖାଯାଇଛି। ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି ଆମେ ତାହା ତ ପରେ ଜାଣିବା। ପ୍ରଥମେ କିନ୍ତୁ ଆମେ ଦେଖିବା ଯେ ଯେଉଁଭଳି ଭାବରେ ଡାକ୍ତର ବସିଛନ୍ତି, ପ୍ରଥମେ ଏଠି ଯେଉଁ ସାଧାରଣ ଲୋକ ନିଜର ସ୍ୱାବ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ଏଇଟାକୁ ଆସିପାରିବେ। ମ୍ୟାଡ଼ାମ୍, ଆଜିଠାରୁ ସ୍କୁଲ ଗୁଡ଼ିକରେ ଆରମ୍ଭ ହେଲା ଯେଉଁ ସ୍ୱାବ୍ କଲେକ୍ସନ କରାଯାଉଛି, କ'ଣ କେମିତି ରହିଛି, କେତେ ଜଣ ଡାକ୍ତର ଆସିଛନ୍ତି, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ୱତନ୍ତ୍ର ଏନେଇ ଚିଠି ମଧ୍ୟ କରାଯାଇଛି।
ଆଜ୍ଞା, ଚିଠି କରାହେଇଛି 11ରୁ 17 ଯାଏ 2 ଜଣ ଟିଚର ଆମେ କରୁଛୁ ଏଠି, ଆଉ ହେଡ଼ମିଷ୍ଟ୍ରେସ୍ ଆସିକି ଆମର ଯାହା ସବୁ ଆରେଞ୍ଜମେଣ୍ଟ କରିକି ଗଲେ, ଆଉ ଆମକୁ ଡ୍ୟୁଟି ଯାହା ଦିଆହେଇଛି ଆମେ ପାଳନ କରୁଛୁ। ଆଉ
କଥା ହେବା ସାର୍, ଆଜିଠାରୁ ସ୍କୁଲ ଗୁଡ଼ିକରେ ଯେଉଁ ସ୍ୱାବ୍ କଲେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ଏଠି କିଏ କିଏ ଆସିପାରିବେ, କୋଉମାନଙ୍କ ପାଇଁ ରହିଛି ଆଉ କ'ଣ ସବୁ କ୍ରାଇଟେରିଆ ରହିଛି?
ଯାହା ବି ସିମ୍ପଟୋମେଟିକଲି ଯେଉଁମାନେ ଫରେନ୍ରୁ ବି ଆସିଥିବେ ସେମାନଙ୍କୁ ବି ମାନେ ତାଙ୍କୁ ସ୍କାନିଂ କରାହେଇଛି। ପୁଣି ଯାହା ବି ସିମ୍ପଟୋମେଟିକଲି କାଶ, କଫ, ଜ୍ୱର ଯଦି ହେଉଛି ତାଙ୍କୁ ମଧ୍ୟ ସିମ୍ପଟୋମେଟିକଲି ତାଙ୍କୁ ବି ସ୍କାନିଂ କରିକି ଏଇଠି ପଠାହେଉଛି। ସେଇଟା ଆମେ ସ୍ୱାବ୍ କଲେକ୍ସନ୍ କରି ପୁଣି ପଠାଉଛୁ।
ସାର୍, କ'ଣ କହିବେ, ଆପଣ ବି ବର୍ତ୍ତମାନ ସ୍ୱାବ୍ ଦେଇକି ଆସିଲେ, କେମିତି ଆପଣ କାହିଁକି ଆସିଥିଲେ ଆଉ ଆପଣ ପ୍ରଥମ କଥା କୋଉଠୁ ବାହାରୁ ଆସିଛନ୍ତି ନା ଆପଣଙ୍କୁ କାହିଁକି ସନ୍ଦେହ ହେଲା ଆପଣ ଆସିଛନ୍ତି?
ମୁଁ ବାହାରକୁ ଯାଇନାହିଁ କି ବାହାରୁ ଆସିନାହିଁ କି କୌଣସି ମୋର ସିଷ୍ଟମ୍ ବି ନାହିଁ। ଯେହେତୁ ଆମେ ତ କିଛି ନହେଲେ ଘର ପରିବାର ପାଇଁ ଆମେ ପରିବାରଟା କିଣିବା ପାଇଁ ଆସୁଛୁ, ଗୋଟେ ମାର୍କେଟକୁ ତ ଆସୁଛେ ନାହିଁ। ତେଣୁ ଆମେ କାହା ସମ୍ପର୍କରେ ଏତେ ରୋଗର ଜାଣି ହେବନି କିଛି, କ'ଣଟେ କାହା କତିରେ ଅଛି ଆମେ ଜାଣିଛୁ କି ଜାଣିନୁ। ତେଣୁ ଆମେ ନିଜକୁ ଟିକେ ଟେଷ୍ଟ ହେଇଗଲେ ଆମ ପରିବାର ପାଇଁ ଆମେ ଇଏ ହେଲୁ। ପରିବାରଟା ଯଦି ଆମର ଶାନ୍ତିରେ ରହିଲା, ଆମେ ରାଜ୍ୟ ପାଇଁ ବି ଆମ ପରିବେଶଟା ବି ଭଲ ରହିବ। ତେଣୁ ମୁଁ ନିଜକୁ ମନ ଭାବିଲି ଯେ ମୁଁ ଟିକେ ଯଦି ହେଇଯିବି ତାହେଲେ ମୁଁ ଜାଣିବି ଯେ ହଁ, ମୋ ଏରିଆରେ ମୁଁ ସଂକ୍ରମିତ ଅଛି।
ଡାକ୍ତରୀ ଦଳ ଯେଉଁ ବସିଛନ୍ତି ପ୍ରଥମ ପର୍ଯ୍ୟାୟରେ ସ୍କ୍ରିନିଂ କରିବା ପରେ ତାଙ୍କର ସ୍ୱାବ୍ ମଧ୍ୟ କଲେକ୍ସନ କରିଛନ୍ତି ଏବଂ ଏହି ପ୍ରକ୍ରିୟା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଧିବଦ୍ଧ ଭାବରେ ଚିଠି ମଧ୍ୟ କରାଯାଇଛି ଏବଂ ଆଗକୁ ଏହା ମଧ୍ୟ ଅନେକ ହେଲ୍ପଫୁଲ୍ ବା ଅନେକ ସାହାଯ୍ୟ କରିବ ରାଜ୍ୟ ସରକାରଙ୍କୁ କରୋନାର ମୁକାବିଲା ପାଇଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶେଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।